ଏଇ ମାଛ ନେଇ ପଳେଇଲା ଭାଇ, ଧର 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 ଧର, ମାଛ ନେଇ ପଳେଇଲା।
ଖତମ।
ଏଇଠି ତ ଫୁଟୁଥିଲେ ମେଚେ, ଏଇଠି ମାରି ହଉଥିଲେ, ଏଇଠି
କୋଉଠି ପଡୁଥିଲା କହିଲୁ? ହଁ, ଠିକ ତା 22 ଟଙ୍କା।
ଚିଙ୍ଗିଡି ଏଇ ଦଳ ଭିତରେ, ଏଇ ଦଳ ଯେତିକି ଅଛି ଖାଲି ନେଇ ଆସିବ ହାତରେ, ମେଚେ ଚିଙ୍ଗିଡି ଅଛି। ଆରେ ଭୁଣ୍ଡା, ଗୋଟେ ଭୁଣ୍ଡା ବେଗ ନେଇ ପଳେଇଛି। ପଡିଛି, ମୀର ଛୁଆ ନା,
ହୁଁ, ହେଇଗଲା।
ଖିଡ଼ିଖିଡ଼ି ଖିଡ଼ିଖିଡ଼ି ହେଇକି ପଳଉଛି। ମାଛ ମାଛ।
ସେ
ହଁ, ଏଇଟା ଭଲ ପଡିଛି।
ଏଟା କଣ ବି ଇ
କୋଉଟା
ରି କୋଉଠି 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 କୋଉଠି
ଏ ଆପଣ ଦେଖିଲୁ।
କୋଉଟା?
ଗୋଟେ କି ପୋକ ଗୋଟେ ମାଛ ସହିତ ଏଟା ଗୋଟେ ଅସରପା ଅସରପା।
ଦେଖ ମାଛ, ଦେଖ ମାଛ ଦେଖ, ଭଲ ମାଛ ହେଇଛନ୍ତି ଭଲ।
ହୁଁ, ଏଇଥର ଭଲ ହେଇଛି।
15-20 ଟଙ୍କାରେ ଆଇଛନ୍ତି କରାନ।
ଏଇଟା କଣ୍ଟିଆ ଖାଇବୁ ମାନେ ମସ୍ତ। ହୋ, ଖାଲି କରାଣ୍ଡି ଫଳି ଆଉ ଏ ଯାଆଁଳ ଗୋଟେ ଗୋଟେ ଆଇଛନ୍ତି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ରାଜନ, ମୁଁ ଆଉ ମଳୟ ଆସିଛୁ ଏଇ ଜାଗାକୁ। ଏଠି ମାଛରା ମାରି ହଉଥିଲେ, ବାଳିଆ, ଶେଉଳ, କେରାଣ୍ଡି ଫେରାଣ୍ଡି। ଏ କରାସି ପଛରେ ନେଇକି ଯାଉଛି। ଆମେ ଏଠି ଆଜି ପାଟରେ ମାଛ ଧରୁଛୁ। ମାଛ ଧରି କେମିତି କେତେ କଣ ପଡୁଛି ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ବଢିଆ, ମାନେ ବହୁତ ମାଛ ଅଛନ୍ତି ଏଠି, ମାରି ହଉଥିଲେ ପ୍ରବଳ। ଦେଖନ୍ତୁ, ଏଠି ଚିଙ୍ଗିଡି ଫିଙ୍ଗିଡି ବି ଅଛନ୍ତି। ଆମ ପାଟରେ ପ୍ରବଳ ଚିଙ୍ଗିଡି। ଦେଖେଇବି ଆଜି ସବୁ। ଆମେ କରାସି ନେଇକି ଆସିଛୁ, ଘନ କରାସି ପକେଇବୁ, ମାଛ ଧରିବୁ, କେତେ କଣ ହଉଛି ଭାଗ କରିକି ନେଇକି ଯିବୁ।
ସେଠି ଚାଲ, ସେଠି ଭଲ ମାଛ ଥିବେ।
ଏଇଠି ତ ଫୁଟୁଥିଲେ ମେଚେ, ଏଇଠି ମାରି ହଉଥିଲେ, ଏଇଠି।
କୋଉଠି ପଡୁଥିଲା କହିଲୁ? ହଁ, ଠିକ ତା 22 ଟଙ୍କା।
ଏଇଠି ବାବା।
ବାସ୍ ବାସ୍ ବାସ୍।
ଆଜି ରାଜନ ମଳୟ ଦି ଜଣ ମାଛ ଧରିବେ ପୁରା। ଆଜିର ଫିସ୍ ବ୍ଲଗ ପୁରା ପ୍ରଥମ ବ୍ଲଗ ଆମର ଏଇଟା ଫିସ୍ ର। ଏପଟରେ ଦେଖେ ଖୋଳା ହଉଛନ୍ତି ଟିକେ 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 ଟିକେ। ଏପଟରେ ଏତେ ନାହାନ୍ତି।
ତାଙ୍କର ଚିଙ୍ଗୁଡି ଅଛନ୍ତି।
ହଁ, ଏପଟରେ ଚିଙ୍ଗିଡି ଅଛି। ଏଇ ଦଳ ଭିତରେ, ଏଇ ଦଳ ଯେତିକି ଅଛି ଖାଲି ନେଇ ଆସିବ ହାତରେ, ମେଞ୍ଚେ ଚିଙ୍ଗିଡି ଅଛି। କେତେ ବଡ ପାଟ, ବିଶାଳ କାୟ, କୁଆଡେ ଯାଇ ଲାଗିଛି।
ତାହେଲେ ଯାଇ ସମୁଦ୍ରକୁ ନାଗି ତ ଆଉ।
ଆମର ପାଟ ସମୁଦ୍ର।
ଅଧା ପଡିବ ନା।
ଆରେ ଭୁଣ୍ଡା, ଗୋଟେ ଭୁଣ୍ଡା ବେଗ ନେଇ ପଳେଇଛି। ଯାହା ସବୁ ମିଳିବ ସବୁ ଏଥିରେ ବସିବ। ହସିଲା ତ ଏରା ମତେ ଛକି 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 ଛକି। ହଁ, ପଡିଛି ପଡିଛି, ତଥାପି ଅଡୁଆ ହେଇଗଲା। ଏ ଏତେ ଦୂରରେ ପଡୁଛି ନା ନାଇଁ? ଏଟା ଘନ କରାସଟା ନା?
ହଁ, ତା କାଦୁଅଟା ବା ସେ ସୁବିଧା ହଉନି, ଚପଲ ଫପଲ ଟିକେ ଖୋଲି କରିବାକୁ ପଡିବ।
ଏତିକି।
ଏବେ ଏଟା ବା ଦଳରା ଏଟା ଅଲରେଡି ଧରିକି ଯାଇଛନ୍ତି ବୋଧେ, ମତେ ଲାଗୁଛି। ଏଟା ଆଙ୍କ ସର୍ତ୍ତ କାହାର କନି?
କିଏ ଏଠି ସତ କେହି ଖୋଲୁନାହାନ୍ତି ଏଟା ବା।
ଏଟା ନାରାୟଣ ଥିଲା, ଏବେ ଆଉଥରେ ଡୋଜର ଆଣିକି ଖୋଲି ଦେଇଛି ଜେସିବି। କେତେ ଦଳ, ଖାଲି ଦଳ, ଖାଲି ଦଳ, ଟେକି ହଉନି। ଏ ଭଗବାନ,
ମାଛ ଖାଆନ୍ତି,
ନା ପଇଲାନି, ଭଲ ପଇଲାନି।
ମାଛ ଖାଆନ୍ତି, ହଁ ମାଛ ଖାଆନ୍ତି।
ଦେଖ ଦେଖ ଦେଖ, ଅଛନ୍ତି ଧୋଇକି ଆଣେ।
ଥିବେ ଗୋଟେ ଦିଟା ଖସିଆ କଣ ଥିବେ।
ଚେକ୍ ହବ ନା ଆଉ। ଏ ଶଳା ଏଇ ଖସିଆ ଗୁରା ଆମେ କହୁନୁ ଶଳା ରୋଇ ଫୋଇ ନା।
ଏଇ ଖସିଆ ଗୁରା। ନା ନା, ବାହାରି ବାହାରି ବାହାରି, ସେଇଆଡୁ ମୁହଁ ଆଡୁ ପକା ଦେଖୁ। ମାଛରା ପଳଉଛନ୍ତି, ଫିଡିକି ଫିଡିକି ପଳଉଛନ୍ତି।
ରହ, ପଳୁ ଟାଣୁଛି ତଳେ ନେଇ ଯାଅ।
ହଁ, ତଳେ ନାଗିଲା ପରେ ଏ ଯୋଉ କଣ କରିବେ ନା, ଘାଣ୍ଟି ଦେଇ ପଳେଇଛନ୍ତି ନା, ଏଟା ମାଛଟା ବାଇଆ ହେଇଯାଇଛନ୍ତି, ଏଣେ ତେଣେ ହେଇଯାଇଛନ୍ତି, ଯାଇଛନ୍ତି ବା। ଖାଲି କରାଣ୍ଡି ଖସିଆ, କରାଣ୍ଡି ଖସିଆ, ଏଇ କରାଣ୍ଡି।
ଇଧର ଖସିଆ ବି ପୋଷ୍ଟିଂ ହବ ନା।
କରାଣ୍ଡି ଆଇଲା ମାନେ ଖସିଆ ପୋଷ୍ଟିଂ ହବ।
ଏଟା କଣ ବି
କୋଉଟା?
ରି କୋଉଠି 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 କୋଉଠି?
ଇ ଏ ଆପଣ ଦେଖିଲୁ।
କୋଉଟା?
ଆ ବଢିଆ ଆଉ।
ଲାଇନ କରି।
କଷ୍ଟର ଫଳ ମିଳିଲା ରାଜନକୁ।
ଗୋଟେ।
ଫାଷ୍ଟ ଥରଟା ଆଇଲାନି, ସେକେଣ୍ଡ ଥରଟା ଟିକେ ଆଇଲା, ଆ ପରେ ଆସିଲେ ମଜା ଆସିଯିବ।
କରା। ଭୀମ ପ୍ରଥମେ ହାରେ, ବୁଝିଲା? ଭୀମ ପ୍ରଥମେ ହାରେ, ତାପରେ ସେ ତାର କାମ ଦେଖାଏ।
ଏବେ 6-7 ହାତ ପକେଇଦେ, ପଳେଇ ଆଉ।
ଏ ଗୋଟେ ଖସିଆ, ବୁଣ୍ଡା ଖସିଆ।
ପଳେଇ ପଳେଇ।
ଏଇଟା ଛନ୍ଦି ମନ୍ଦି ହେଇଯିବ। ଏଇ ଖସିଆ ଗୁରା ଛନ୍ଦି ହେବେ ବେଶୀ ନୁହେଁ ନା?
ଏଇ ଖୋଲ।
ନେ।
ରଡ।
ଏତେ ମାଛ ଯେ ମଳୟ ତୋଳି ପାରୁନି।
ଏଇଟା ତ ଏଇ ସାଇଜ କରାଣି ଆମର 10ଟା ଆଇନ ହେଲା ନା?
ଚୁନା କରାଣ୍ଡି।
ଏଇନା ପଳଉଛନ୍ତି ନା, ଦେଖିଲା ତୁ ଜାଣିପାରୁନୁ, ଏ ପଳଉଛନ୍ତି ନା।
ଏ ଖସିଆଟା ପଳଉଛି।
ଏ ପଳଉଛନ୍ତି, ଏଇଟା ପଳଉଛନ୍ତି।
କରାଣ୍ଡି ମାଛ ଆଉ ମଉରାଣୀ ମାଛ, ଏ ଦିଟା ମାଛ ମାନେ ମସ୍ତ ଲାଗେ।
ଖସିଆଟା ଉଠା, ଘାଇଟା ଏମିତି ଝାଡ଼ିଦବୁ ଟିକେ।
ଏ ଗୋଟେ ଖସିଆ।
କାଇଁ?
ହଁ ଭାଇ, ଆସିଛନ୍ତି ଆସିଛନ୍ତି। ଏଇଟା ଗୋଟେ କି ପୋକ ଗୋଟେ ଏ ମାଛ ସହିତ ଏଟା ଗୋଟେ।
ଦେଖ ମାଛ ଦେଖ।
ଅସରପା, ଅସରପା, ଏଟା ଅସରପା ନା କଣ?
ଏଇଟା ଖୋଲ ଖୋଲ ଖୋଲ।
ନା ନା ନା।
ଖୋଲ, ଲେଟ୍ କର ନା।
ର ର।
ହଁ, ଯାଉଛି ପାଣି ଏଇଟା।
ଇଏ ଗୋଟେ ଗୋଟେ ଡ୍ରେସ ହେଇ ନେ।
ଆଉ ଗୋଟେ ଧରିନ।
ଏଇଟା ପୁରେଇ ଦେ, ଏଇଟା ପୁରେଇ ଦେ।
ର ର, ଜଲ୍ଦି ଜଲ୍ଦି କର। ଏ ଫିଟେଇ ପକେଇବାନୁ ଠିକରେ, ଫିଟେଇ ପକେଇନା ଆହୁରି ଅଧିକା।
ଆ ପଙ୍କରେ ମିଶି ଯାଉଛନ୍ତି, ଜଣା ପଡୁନାହାନ୍ତି।
ପୁରା ଫାଡ।
ଜାଲ ଘୁରେଇ ଦବ ନା।
ଫପାନୁ ଏଟାକୁ ଧନୁ ତା ମୁଣ୍ଡକୁ।
ଏଟା କାମୁଡିବନି ବେ। ଏଟା ବା ଇଏଟା କଣ କନି, ଏଟା କୁହନ୍ତି ଗୋଟେ କି ପୋକ ଗୋଟେ?
ଯାଉ ଯାଉ ଏବେ।
ଡେଙ୍ଗୁ ଡେଙ୍ଗୁ।
ଏଟା ଫୋପାଡ଼ି ଦଉନୁ। ଏଟା ପାଣି ଫୋପାଡ଼ି ଦବ।
ର।
ଏଟା ମରିଯିବ ବା। ଏଟା କଙ୍କଡା ବିଛା ଭଳିଆ ହେଇଯିବ। ଏତେ ପଙ୍କ ଏଠି ଗଳି ଯାଉଛି।
ସାଇଜ କରି ଧୋଇଦେବି।
ଏ ଭୁଣ୍ଡା ତମ୍ପ ଏକ ବାହାରିବ। ଗୋଟେ ଗୋଟେ ନେଇଯାଉଛି ପୁରା। ଲାଇନ ଅଛି ନା ମାଛ ଧରିବାର, ଖାଲି ଜାଲ।
ଟିକେ ଫାଡୁ।
ହଁ, ଏଇଟା ଭଲ ପଡିଛି। ବାଳିଆଟେ ଆସୁ। ଆଇଛି ଆଇଛି, ଜଣା ପଡୁଛି।
ଧୀରେ ଧୀରେ ଆ।
ଧୀରେ ଧୀରେ ତଳେଇ ତଳେଇକି ଟାଣିବୁ। ଲାଷ୍ଟ ବାଲା ଗୋଟେ ଜୋକଟେ ଆଇଥିବ ନା। ମାଛ ଆସିଛନ୍ତି, ଆସିଛନ୍ତି ବା, ଗ୍ୟାରେଣ୍ଟି ଆସିଛନ୍ତି। ବଡ କରାଣ୍ଡି ଆଇଛନ୍ତି ଦେଖୁନୁ, ଏଇ ବଡ କରାଣ୍ଡି। ଡେଇଁଲେ ଡେଇଁଲେ। ଖାଲି କରାଣ୍ଡି ଏଥର, ଖାଲି କରାଣ୍ଡି।
ଧୀରେ ଧୀରେ।
ସେ ଖାଲିରେ ଆଉ।
ଖାଲି କରାଣ୍ଡି। ଭଲ ମାଛ ଆଇଲେ ଏଇଟା ନା।
ସେଟା ସାଇଜ କରି।
ଏଇଟା ପୁରା ସାଇଜ କରି ଆଉ ଟିକେ ମାନେ ଭଲସେ ଇଏ କରିବୁ, ବୁଲେଇ ଫୁଲେଇ ମାରିକି ମାରିବୁ। ହଁ, ମସ୍ତ ପଡେ।
ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର। ଭଲ ମାଛ ହେଇଛନ୍ତି ଭଲ।
ହୁଁ, ଏଥର ଭଲ ହେଇଛି।
15-20 ଟଙ୍କାରେ ଆଇଛନ୍ତି କରାଣ୍ଡି।
ଏଇଟା ଗୋଟେ।
ହୁଁ।
ଖସିଆଟେ, ଏ ଖସିଆଟେ ଅଛି।
ହୁଁ, କଣ୍ଟିଆ।
କଣ୍ଟିଆ ନା?
କରିଦେ।
ଆ କଣ୍ଟିଆ ଖାଇବୁ ମାନେ ମସ୍ତ। ଓ ଏଟା ପଛ ଦେଖିବା। ମେନ୍ କଥା ମାଛର ମାନେ ଇଏଟା ଦେଖା ହଉନି, କାତି ଗୁରା ଦେଖା ହଉନି, ଏତେ ପଙ୍କ।
ଇଆଡ଼େ ଦେଖିନା।
ତାକୁ ଧୋଇ ଦେଇକି ପରେ ଦେଖିବା। ଏଇଟା ପା ପ୍ରବଳ ଚାରିଟା କରା।
ଲେଟ୍ କରନା।
ଏ ବାহ।
କଣ୍ଟିଆ।
କଣ୍ଟିଆ।
ଏଇ ଗୋଟେ କଣ୍ଟିଆ।
ର ଚିଉ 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 ହଉଛି ଏଇଟା।
ଏଇ ଅଣା କେତେ ବାହାରିବ ଏଇଠି। ଦେଖିଲା।
ଏଟା କରାଣ୍ଡି।
ହେଇନା। ଭାଇ, ଏଇଠି ଗୋଟେ କଣ ବଡ।
ରବେ ଖାଲି କଥା କଥା କି ଖାଲି।
ମାଲ ଠିକ ଅଛି, ମାଲ ଠିକ ଅଛି, ଆଉ ଦେଖିବା ଦରକାର ହଉଛି।
ଏ ଏତିକି ହେଇଛି ଆଉ।
ଖୁଣ୍ଟି ତ ପାରୁନା, ମାଛ ଗୁରା ନଷ୍ଟ ହେଇଯାଉଛନ୍ତି।
ସେ ଦେଖ, ଉପରେ ଦେଖ, ଗୋଟେ ପଡିଛି ଦ।
Very nice test.
ମୀର ଛୁଆ ନା?
ହେଇଗଲା।
ଖିଡ଼ିଖିଡ଼ି ଖିଡ଼ିଖିଡ଼ି ହେଇକି ପଳଉଛି। ଭଲ ଆସୁନି, ଚଳିବ ଏଥର। ତଥାପି ଏତେ ଖାସ ଆସିଲେନି। ତା ଯୋଉ ଇଏ କାତିଟା ନଥାଏ ନା, ଯୋଉ ଇଏଟା ପର ଭଳିଆ।
ସେଟା ଅଲଗା ଦେଖା ନାଇଁ ଅଛି।
ବାଗେଇ ଭିଡିଓଟା କର।
ହୁଁ।
ଦେବାଶିଷ ଭାଇ, ମାଛ ଏମିତି କରୁଛନ୍ତି, ଆଉ କଣ କରିବା?
ଯା।
ମାର।
ସଦାବେଳେ କଣ ଗୋଟେ ଜାଗା ମାରିବ?
କି ହଉନି ବା ପଙ୍କ କଣ କମ ନା କଣ? ମଝିରେ ପ୍ରବଳ ପଙ୍କ। ବାহ, ଏଇଟା ଦେଖି ଭୁଣ୍ଡା ବେଙ୍ଗ ଗୋଟେ, ସିଏ ପୁରା ଉପରେ ଉପରେ ଡେଇଁ ପଳଉଛି।
ସେଇଟା ସବୁ ମାଛ ଖାଇଦଉଛି, କିଏ ଖାଉଛି?
ହୁଁ, ଯା ଯା। ଏ କାଳିଆ ଗୋଟେ ଭୁଣ୍ଡା ବ୍ରାହ୍ମଣୀ ବେଙ୍ଗ ଧଇଲା ବା, କହିଲା ଗୋଟେ ବଡ ଶେଉଳି ଧରିଛି। ଏ ଭୁଣ୍ଡା ବ୍ରାହ୍ମଣୀ ବେଙ୍ଗ। ତଥାପି ଅଧ କିଲୋ ଖଣ୍ଡ ମାଛ ଧରା ହେଇସାରିଲାଣି। ରାଜନ ଯାଉଛନ୍ତି ଫେରେ ପକେଇବା ପାଇଁ। ଭଲ ଭଲ ମାଛ ଧରା ହେଇଛି, କରାଣ୍ଡି, ଚିଙ୍ଗିଡ଼ି ଏସବୁ ଧରା ହେଇଛି, ମିକ୍ସ ହେଇକି ଅଛି। ଆଉ ମସ୍ତ ପଇଲା ଜାଲଟା। ଏତିକି ମାଛ ହେଇଛନ୍ତି ଖାଲି କରାଣ୍ଡି, ଫଳି ଆଉ ଏ ଯାଆଁଳ ଗୋଟେ ଗୋଟେ ଆଇଛନ୍ତି, ଗଡ଼ିଶ, ଏଇ ଫଳି, ଏସବୁ ମାଛ ହେଲା ଆଜି। ଆଉ ତଥାପି ଅଧ କିଲୋ ଖଣ୍ଡ ହବ ଆଉ ଭଲ ହେଇଛି। ଜାଲୁଆ ଭାଇ ଆମର ସବୁ ଗୋଡ଼ ହାତ ଧୋଇ ଧୁଆ ହେଇକି, ସନ୍ଧ୍ୟା ଯେହେତୁ ହେଇଗଲାଣି ଆଉ ମାଛ ପଡୁନାହାନ୍ତି, ଆଉ ଘରକୁ ଯିବେ। ଆଜି ପୁରା ମିଶାଣ ହବ, କେରାଣ୍ଡି ଫଳି ସବୁ ମିଶାଣ ହେଇସାରିଲା ପରେ ପୁରା ତେନ୍ତୁଲି ଦେଇକି ବଢି ଦେଇକି ତାକୁ ମିକ୍ସ କରିକି ତରକାରୀ କରାହବ। ତରକାରୀ କରାହବ ବୋଲେ ତାପରେ ଏବେ ତ ସନ୍ଧ୍ୟା ପୁରା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ବି ମଧ୍ୟ ଅସ୍ତ ହେଇସାରିଲେଣି। ଆଉ ଆମର ମାଛ ଧରା ସରିଗଲା। ଏବେ ଘରକୁ ଯିବୁ ଆରାମସେ। ମା ସବୁ ମାଛ ବାଛିଦେବେ, ବାଛିଦେଲା ପରେ ତାପରେ ଆରାମସେ ମିଶାଣ ଫେଡ଼ାଣ କରିକି ତରକାରୀ କରିଦେବେ, ସଇଲା। ଆଉ ତାପରେ ଖାଇ ଖୁଆକି ପେଟ ଫୁଲେଇକି ଆଉ ଗୋଟେ ଭୋଜି ଅଛି, ଭୋଜି ମଧ୍ୟ ଖାଇବାକୁ ଯିବୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ କମେଣ୍ଟ ସେକ୍ସନରେ ଜଣେଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ମଧ୍ୟ ଦବାଇବାକୁ ଭୁଲନ୍ତୁନି, କାରଣ ଆମର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁନି, ସେଥିପାଇଁ ଆପଣମାନେ ଦେଖିପାରୁନାହାନ୍ତି। ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ରହୁଛି, ବାଏ ବାଏ, ପୁଣି ଦେଖା ହବ ଆଉ ଏକ ଏଇପରି ମଜାଦାର ଭିଡ଼ିଓରେ। ଏଇ ମାଛ ନେଇ ପଳେଇଲା ଭାଇ, ଧର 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 ଧର, ମାଛ ନେଇ ପଳେଇଲା।
खत्म, bye bye, tata, good bye, गया।